ଉତ୍ତରକାଶୀ ଟନେଲ ଟ୍ରାଜେଡି ସାମ୍ନାକୁ ଆସିଲା ଟନେଲ ଭିତରର ପ୍ରଥମ ଭିଜୁଆଲ। 6 ଇଞ୍ଚ ପାଇପ୍ ଯୋଗେ ପଠାଗଲା ଖେଚୁଡ଼ି ଓ ପାଣି। ୱାକିଟକି ସାହାଯ୍ୟରେ ଶ୍ରମିକଙ୍କ ସହ ଯୋଗାଯୋଗ କରାଯାଉଛି। ପ୍ଲାଷ୍ଟିକ ବୋତଲର ସହାୟତାରେ ପିଇବା ପାଣି ଯୋଗାଇ ଦିଆଯାଉଛି। ଉତ୍ତରାଖଣ୍ଡ ଟନେଲରେ 10 ଦିନ ହେଲାଣି ଫସି ରହିଛନ୍ତି 41 ଶ୍ରମିକ। ଚିତ୍ରରେ ସମସ୍ତ ଶ୍ରମିକଙ୍କୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଏହି ଫଟୋ ଉତ୍ତୋଳନ କରିଛନ୍ତି ଉଦ୍ଧାରକାରୀ ଦଳ ଏବଂ ଶ୍ରମିକମାନଙ୍କ ପାଖରେ ପହଞ୍ଚାଯାଇଥିବା ନୂଆ 6 ଇଞ୍ଚର ପାଇପ୍ ମାଧ୍ୟମରେ ଏହି ଚିତ୍ର ଉତ୍ତୋଳନ କରାଯାଇଛି। ତେବେ ବୈଷୟିକ ଟିମ୍ ଶ୍ରମିକଙ୍କ ସହ କଥା ହେବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବାକୁ ପ୍ରୟାସ ଆରମ୍ଭ ହୋଇଛି। ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇଛି ଏବଂ ଯେଉଁପରି ଭାବରେ 10 ଦିନରେ ପହଞ୍ଚିଗଲାଣି ଏ ପୁରା ଉଦ୍ଧାର କାର୍ଯ୍ୟକ୍ରମ। ବର୍ତ୍ତମାନ ସେ 41 ଜଣ ଶ୍ରମିକଙ୍କୁ ପାଇପ୍ ଯୋଗେ ଯୋଗାଯାଉଛି ଖେଚୁଡ଼ି ଏବଂ ପାଣି। ପାଇପ୍ ଯୋଗେ ସେମାନଙ୍କୁ ବଟଲ ସାହାଯ୍ୟରେ ଖେଚୁଡ଼ି ଭର୍ତ୍ତି କରି ସେମାନଙ୍କୁ ଦିଆଯାଉଛି ଏବଂ ତା ସହିତ ପାଣି ବଟଲ ମଧ୍ୟ ଦିଆଯାଉଛି। ଏବଂ ଯେଉଁ କ୍ୟାମେରା ଭିତରକୁ ପଠାଯାଇଛି, ସେ କ୍ୟାମେରା ମାଧ୍ୟମରେ ଜଣାପଡ଼ୁଛି କି ସମସ୍ତେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି, କିନ୍ତୁ ଯଥାଶୀଘ୍ର ସେମାନଙ୍କୁ ବାହାର କରାଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ଗୋଟିଏ ପଟେ ଆମେ ଯେତେବେଳେ କହୁଛେ 10 ଦିନ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ଫସି ରହିବା କଥା, ଧୂଆଁ ଧୂଳି କିମ୍ବା ଗୋଟେ ଟନେଲ ଭିତରେ ଫସି ରହିବା କଥା, ପରିବାର ଲୋକଙ୍କର ଚିନ୍ତା ବଢ଼ିବାଟା ସ୍ୱାଭାବିକ। ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଯତ୍ନବାନ ଅଛନ୍ତି ଏବଂ ବିଦେଶୀ ଯେଉଁ ଟନେଲ ନିରୀକ୍ଷକ ମଧ୍ୟ ସେ ନିଜେ ଆସିକି ଘଟଣାର ଅନୁଧ୍ୟାନ କରିଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରଜ୍ଞା, ପୂର୍ବରୁ 10 ଦିନ ହେଲାଣି ଯେମିତି ଭାବରେ ଆମେ ଘଟଣାକୁ ଦେଖୁଥିଲେ, ପ୍ରତି ମୁହୂର୍ତ୍ତରେ ଗୋଟେ ଦ୍ୱିଧା ଥିଲା ମନରେ କିମ୍ବା ଗୋଟେ ଚିନ୍ତା ଥିଲା କି କେମିତି ଅଛନ୍ତି ପ୍ରକୃତରେ ସେ 41 ଜଣ ଶ୍ରମିକ, ସକୁଶଳ ଅଛନ୍ତି କି ନାହିଁ। ଭିଡିଓ ଫୁଟେଜ କ'ଣ କେମିତି ହସ୍ତଗତ ହେଲା, ଭିଡିଓରେ କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ ବନ୍ଦିତା, ଦୀର୍ଘ 9 ଦିନ ହେଲାଣି ଆମର ଯେଉଁ ଉତ୍ତରକାଶୀରେ 41 ଜଣ ପାଖାପାଖି ଶ୍ରମିକ ଫସି ରହିଛନ୍ତି ଏବଂ କହିପାରିବା ଯେ 9 ଦିନ ପରେ ଅର୍ଥାତ୍ ଆଜି ଦଶମ ଦିନରେ ସେମାନେ ଟନେଲ ଭିତରେ କିପରି ଅଛନ୍ତି ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥାଠୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷର ବର୍ତ୍ତମାନ ପ୍ରଥମ ଚିତ୍ର ଆଜି ସାମ୍ନାକୁ ଆସିଛି ବା କହିପାରିବା ଯେ ବାହାରକୁ ଆସିଛି। ଆଉ ଡିଷ୍ଟ୍ରିକ୍ଟ ଇନଫର୍ମେସନ ଅଫିସର ଉତ୍ତରକାଶୀର ସେ ତାଙ୍କର ଭିଡ଼ିଓ ଜାରି କରିଛନ୍ତି ଯେ ଟନେଲ ଭିତରେ ଯେଉଁ 41 ଶ୍ରମିକ ଅଛନ୍ତି ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି, ଭଲ ଅଛନ୍ତି ଏବଂ ତାଙ୍କର ଏକ ପ୍ରଥମ ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ସେ ଚିତ୍ରକୁ ଆମେ ଦେଖିବା ଏବଂ ଆଲୋଚନା କରିବା। ତେବେ ଇଏ ହେଉଛି ସେଇ ଚିତ୍ର ଯାହା ଆମର ମୁଁ ଟିକେ ଆଗରୁ କହୁଥିଲି ଯେ ଡିଷ୍ଟ୍ରିକ୍ଟ ଯେଉଁ ଇନଫର୍ମେସନ ଅଫିସରଙ୍କ ପାଖରୁ ହସ୍ତଗତ ହେଇଛି, ଟନେଲରେ କିପରି ଭାବରେ ମୁହଁ ତାଙ୍କର ଯେଉଁ ଟନେଲର ଗୋଟେ ପାର୍ଶ୍ୱରେ ମୁହଁ ଦେଖାଉଛନ୍ତି ଯେଉଁ ଶ୍ରମିକମାନେ ଫସିକି ରହିଛନ୍ତି ଦୀର୍ଘ 41 ଦିନ ହେଲାଣି, ସରି କହିପାରିବି ଯେ ଦୀର୍ଘ 10 ଦିନ ହେଲାଣି ଶ୍ରମିକମାନେ ଫସିକି ଅଛନ୍ତି, 41 ଶ୍ରମିକ ପାଖାପାଖି ଫସିକି ଅଛନ୍ତି। ତେବେ ଏଇ ଯେଉଁ ଟନେଲ କଥା ମୁଁ କହୁଛି, ଏଇ ଟନେଲରେ ବର୍ତ୍ତମାନ ଧୀରେ ଧୀରେ ଏଣ୍ଡୋସ୍କୋପିକ୍ ଯେଉଁ ଆମେ କହିପାରିବା ଯେ କ୍ୟାମେରା ରହିଛି, ଏଣ୍ଡୋସ୍କୋପିକ୍ କ୍ୟାମେରା 6 ଇଞ୍ଚ ପାଇପ୍ ଭିତରେ 6 ଇଞ୍ଚ ପାଇପ୍ ଦିଆହେଇଛି ଟନେଲ ଭିତରକୁ ଏବଂ ସେଇ 6 ଇଞ୍ଚ ପାଇପ୍ ଭିତରେ ଏକ ଏଣ୍ଡୋସ୍କୋପିକ୍ କ୍ୟାମେରା ପଠାଯାଇଛି। ଆଉ ସେଇ ଏଣ୍ଡୋସ୍କୋପିକ୍ କ୍ୟାମେରା ମାଧ୍ୟମରେ ବର୍ତ୍ତମାନ ଯେଉଁ ଟନେଲରେ ଶ୍ରମିକମାନେ ଫସି ରହିଛନ୍ତି ତାଙ୍କର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ଏଣ୍ଡୋସ୍କୋପିକ୍ କ୍ୟାମେରା ଯାଇ ସମସ୍ତଙ୍କ ଚିତ୍ର ଉତ୍ତୋଳନ କରିଛି, ସେମାନେ ଭିଡ଼ିଓ କରିକି ପୁଣି ସେଇ କ୍ୟାମେରାକୁ ପଠାଇଛନ୍ତି ଏବଂ ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। ମୁଁ ଆଉ ଟିକେ ଆପଣଙ୍କ ଭିଡ଼ିଓ ଦେଖାଇବି। ଇଏ ହେଉଛି ସେଇ ଦେଖ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଫୁଲ୍ ଜୋରସୋରରେ ଚାଲିଛି ଘଟଣାସ୍ଥଳରେ, କାହିଁକିନା ଆମେ କହିପାରିବା ଯେ 10 ଦିନ ହେଲାଣି ଏବଂ ବର୍ତ୍ତମାନ ଯେଉଁ ଆମର ଶ୍ରମିକମାନେ ଅଛନ୍ତି ଦୀର୍ଘ 9 ଦିନ ପରେ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଗତକାଲି ଦିଆଯାଇଛି ପ୍ରଥମ ଥର ପାଇଁ, କାହିଁକିନା 9 ଦିନ ହେବ ଶୁଖିଲା ଖାଦ୍ୟ ଦିଆଯାଉଥିଲା ଆଉ ଗତକାଲି ହିଁ ପ୍ରଥମ ଥର ପାଇଁ ତାଙ୍କୁ ଶୁଖିଲା ଖାଦ୍ୟରେ ମାନେ ରନ୍ଧା ଖାଦ୍ୟ ଯେଉଁଥିରେ କି ଖେଚୁଡ଼ି ମଧ୍ୟ ପ୍ରଦାନ କରାଯାଇଛି। ପ୍ଲାଷ୍ଟିକ ବୋତଲ ସାହାଯ୍ୟରେ ସେ ଖେଚୁଡ଼ିକୁ ପୁରାଇକି ସେ ଟନେଲ ମଧ୍ୟରେ ଲୋକମାନଙ୍କ ପାଖକୁ ବା ଶ୍ରମିକମାନଙ୍କ ପାଖକୁ ପଠାଯାଇଛି। ଆଉ ଆଜି ଯେଉଁ ନଭେମ୍ବର 21 ତାରିଖରେ ବା ଆଜି ମଧ୍ୟ ସେଇ ରନ୍ଧା ଖାଦ୍ୟକୁ ପୁଣି ଥରେ ଆମର ଦ୍ୱିତୀୟ ଥର ପାଇଁ ମଧ୍ୟ ଆଜି ସକାଳୁ ବ୍ରେକଫାଷ୍ଟ ତାଙ୍କ ପାଇଁ ଯାଇଛି, ସେଇ ପ୍ଲାଷ୍ଟିକ ବୋତଲରେ ରନ୍ଧା ହୋଇକି ତାଙ୍କର କହିପାରିବା ଯେ ତାଙ୍କ ଖାଦ୍ୟକୁ ଦିଆଯାଇଛି। ଆଉ ଟିକେ ମୁଁ ଆପଣଙ୍କ ଦୃଶ୍ୟକୁ ସେଇ ଘଟଣାସ୍ଥଳକୁ ନେଇଯିବି ଏବଂ ସେ ଦୃଶ୍ୟ ଦେଖାଇବି। ତେବେ ଇଏ ହେଉଛି ସେଇ ଯେଉଁ ଘଟଣାସ୍ଥଳର ଦୃଶ୍ୟ। ବର୍ତ୍ତମାନ ସୁଦ୍ଧା ମଧ୍ୟ ରେସ୍କ୍ୟୁ ଅପରେସନକୁ ଫୁଲ୍ ଜୋରସୋରରେ କରାଯାଉଛି। ଆଉ ଇଏ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, କାହିଁକିନା ଆମେ ପୂର୍ବରୁ ମଧ୍ୟ ଜାଣିଛନ୍ତି ଯେ ପୂର୍ବରୁ ହରାଇଜେଣ୍ଟାଲ ମେସିନ୍ ଆସିଥିଲା, ଡ୍ରିଲିଂ ମେସିନ୍, ଯେ ହରାଇଜେଣ୍ଟାଲ ଡ୍ରିଲିଂ ମେସିନ୍କୁ ଟନେଲ ଭିତରେ ପଶେଇକି ତାଙ୍କ ଶ୍ରମିକଙ୍କୁ ବାହାର କରିବା ପାଇଁ ଚେଷ୍ଟା ଚାଲିଥିଲା। ଆଉ ଆଜି ସେ ଚେଷ୍ଟା ଯେତେବେଳେ ବିଫଳ ହୋଇଛି, ଆଜି ବର୍ତ୍ତମାନ ଏଇ ଯେଉଁ ଆସିଛି ମେସିନ୍ ପହଞ୍ଚିଛି ଦେଖୁଛନ୍ତି, ଇଏ ହେଉଛି ଭର୍ଟିକାଲ ମେସିନ୍ ବା କହିପାରିବା ଯେ ଟନେଲର ଉପରୁ ୟାକୁ ଛିଦ୍ର କରି ବା କଣା କରିକି ଏ ଟନେଲକୁ ବା ଏଇ ଯେଉଁ ଏଇ ଡ୍ରିଲିଂ ମେସିନ୍କୁ ପୁରାଯିବ ଏବଂ ଯେଉଁ ଶ୍ରମିକମାନେ ଫସିକି ଅଛନ୍ତି ତାଙ୍କୁ ବାହାର କରାଯିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ଆଉ ଏଇ ଯେଉଁ ଦେଖୁଛନ୍ତି ମେସିନ୍ର ଫଟୋ ଦେଖୁଛନ୍ତି, ଇଏ ଆଜି ଘଟଣାସ୍ଥଳରେ ବା କହିପାରିବା ଯେ ସକାଳୁ ସକାଳୁ ହିଁ ଏଇ ଯେଉଁ ଭର୍ଟିକାଲ ଡ୍ରିଲିଂ ମେସିନ୍ ବର୍ତ୍ତମାନ ଘଟଣାସ୍ଥଳରେ ଆସିକି ପହଞ୍ଚିଛି। ମୁଁ ଆଉ ଟିକେ ଆପଣଙ୍କ ଦୃଶ୍ୟକୁ ନେଇଯିବି।
ଇଏ ଦେଖନ୍ତୁ ସେଇ ଭର୍ଟିକାଲ ଯେଉଁ କହୁଥିଲେ ଡ୍ରିଲିଂ ମେସିନ୍ର ଦୃଶ୍ୟ। ଇଏ ହେଉଛି ଅପରେସନ ଯେଉଁ ଘଟଣାସ୍ଥଳର ଦୃଶ୍ୟ, ଯେଉଁ ଟନେଲ ଯେପରି ଭାବରେ ଫସି ରହିଛନ୍ତି ଆମର ଶ୍ରମିକମାନେ। ଦୀର୍ଘ ଦିନର ଅପରେସନ ଜାରି ରହିଛି, ବିଭିନ୍ନ ପ୍ରକାର ଏକ୍ସପର୍ଟ ମାନେ ମଧ୍ୟ ଆସୁଛନ୍ତି ଏବଂ ବର୍ତ୍ତମାନ କହିପାରିବା ଯେ ଗତକାଲି ଆଉ ଏକ ମଧ୍ୟ ମେଜର ଅପଡେଟ୍ ଆସି ପହଞ୍ଚିଛି ଯେ ଗତକାଲି ଯେଉଁ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ ସ୍ତରର ଯେଉଁ ଟନେଲିଂ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଗତକାଲି ଆସି ପହଞ୍ଚିଛନ୍ତି। ଆଉ ଆଜି ଏମାନେ ଏଇ ଯେଉଁ ଦେଖାଉଥିଲି ମୁଁ ଟିକେ ଆଗରୁ ଯେ ଭର୍ଟିକାଲ ଡ୍ରିଲିଂ ମେସିନ୍, ତା ସାହାଯ୍ୟରେ ବର୍ତ୍ତମାନ ସେମାନେ ଟନେଲ ଭିତରକୁ ବା ଟନେଲରେ ଛିଦ୍ର କରିବାକୁ ଚେଷ୍ଟା କରିବେ। ଆମେ ଭର୍ଟିକାଲ କହିଲେ କହିପାରିବା ଯେ ଏଇପରି ଭାବେ ଯଦି ଆମର ଟନେଲଟି ସମାନ୍ତରାଳ ଭାବରେ ଅଛି, ତେବେ ଏଇପରି ଭର୍ଟିକାଲ ଭାବରେ ବର୍ତ୍ତମାନ ତାକୁ ହେଉଛି ଡ୍ରିଲିଂ ମେସିନ୍ ସାହାଯ୍ୟରେ ତାଙ୍କୁ ପରାଯିବ ଏବଂ ଏଥିରୁ ଲୋକମାନଙ୍କୁ ବାହାର କରାଯିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଆଉ ତା ପାଇଁ ଯେଉଁ ମୁଁ କହୁଥିଲି ଯେ ଅନ୍ତର୍ଜାତୀୟ ଟନେଲିଂ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଆଉ ସେମାନେ ମଧ୍ୟ କହିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ପ୍ରଥମ ଦୃଶ୍ୟ ଯେଉଁ କ୍ୟାପଚର ହେଇଥିଲା, ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ଆମର ଶ୍ରମିକମାନେ ଯେଉଁ ଭିତରେ ଅଛନ୍ତି, ଯେଉଁ ମୁଁ କହୁଥିଲି ସୁରକ୍ଷିତ ଭାବରେ ଅଛନ୍ତି, ତାର ଯେଉଁ ଏଣ୍ଡୋସ୍କୋପି କ୍ୟାମେରା ମାଧ୍ୟମରେ ଯେଉଁ ଦୃଶ୍ୟକୁ କଏଦ କରାହେଇଛି, ଇଏ ହେଉଛି ସେଇ ସମୟର ଦୃଶ୍ୟ। ଟିକେ ଦେଖନ୍ତୁ, ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି, ଯେଉଁଥିରେ ଆମେ କହିପାରିବା ଯେ 5 ଓଡ଼ିଆ ମଧ୍ୟ ଆମର ଅଛନ୍ତି, ନବରଙ୍ଗପୁରର, ମୟୂରଭଞ୍ଜର ଓଡ଼ିଆ ଅଛନ୍ତି। ଇଏ ହେଉଛି ପ୍ରଥମ ଦୃଶ୍ୟ ଯେତେବେଳେ କି ଟନେଲରୁ ମୁହଁ ଦେଖାଇଥିଲେ ହେଉଛି ଆମର ଶ୍ରମିକମାନେ ଯେ ଆମେ ସୁରକ୍ଷିତ ଅଛୁ ବୋଲି ମଧ୍ୟ ଗୋଟେ ମେସେଜ ଦେଇଥିଲେ ଏବଂ ୱାକି ଟକି ଜରିଆରେ ମଧ୍ୟ ସେ ଶ୍ରମିକମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି ଏବଂ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ମଧ୍ୟ ହୋଇପାରିଛି। ତାହା ମଧ୍ୟ ଏକ ଆଶ୍ୱସ୍ତିକର ଖବର, କାହିଁକିନା ଏବେ ବର୍ତ୍ତମାନ ପୂର୍ବରୁ ବହୁତ କଷ୍ଟରେ ଟନେଲରେ କଥା ହେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାହା ୱାକି ଟକି ଜରିଆରେ କଥାବାର୍ତ୍ତା ହୋଇଛନ୍ତି। ଫାଷ୍ଟ ଭିଜୁଆଲ ମଧ୍ୟ ଆସିଛି ଏଠାରେ। ସବୁ ଦେଖନ୍ତୁ, ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି। ମୁଁ ଯେଉଁ କହୁଥିଲି ପ୍ଲାଷ୍ଟିକ ବୋତଲରେ ପୁରା ହେଉଛି ଯେଉଁ ରନ୍ଧା ଖାଦ୍ୟ ବା ଖିଚୁଡ଼ି କହିପାରିବା ଯେ ପୁରାଇକି ତାଙ୍କୁ ଦିଆଯାଉଛି, ତାଙ୍କ ପାଖକୁ ପହଞ୍ଚାଯାଉଛି। ସେଇ 6 ଇଞ୍ଚର ଯେଉଁ ପାଇପ୍ ବନା ହେଇଛି, ସେ 6 ଇଞ୍ଚର ପାଇପ୍ ଭିତରେ ଖାଦ୍ୟ ପଦାର୍ଥ, ପାଣି ଇତ୍ୟାଦି ସବୁ ଦିଆଯାଉଛି ଏବଂ ଫୁଲ୍ ଦମ୍ରେ ସମସ୍ତ ରେସ୍କ୍ୟୁ ଟିମ୍ ଲାଗିଛନ୍ତି ଏବଂ ସେମାନେ ଚେଷ୍ଟା ମଧ୍ୟ ଚଲାଇଛନ୍ତି। ଇଏ ହେଉଛି ସେ ରନ୍ଧା ଖାଦ୍ୟ ଦୃଶ୍ୟ ଯେ କିପରି ଭାବରେ ରନ୍ଧା ଖାଦ୍ୟ ମଧ୍ୟ ବର୍ତ୍ତମାନ ତାଙ୍କ ପାଖକୁ ପହଞ୍ଚା ହେଲାଣି, କାହିଁକିନା 9 ଦିନ ଖୁବ୍ ଅନେକ ଦିନ, ଶୁଖିଲା ଖାଦ୍ୟ ଖାଇ 9 ଦିନ ରହିବା ଅତ୍ୟନ୍ତ କଷ୍ଟକର ମଧ୍ୟ ଜିନିଷ। ତେଣୁ ଏଇ ଯେଉଁ ରନ୍ଧା ଖାଦ୍ୟକୁ ତାଙ୍କ ପାଖକୁ ପଠାଇବା ପାଇଁ ଚେଷ୍ଟା ଚାଲିଛି ଏବଂ 2 ଦିନ ହେଲାଣି ସେମାନେ ଖାଇଲେଣି ମଧ୍ୟ। ଆଉ ଯେଉଁ ମୁଁ କହୁଥିଲି ଅନ୍ତର୍ଜାତୀୟ ସ୍ତରର ଯେଉଁ ଟନେଲିଂ ଏକ୍ସପର୍ଟ ମାନେ ଆସିଛନ୍ତି, ସେମାନେ ଆଜିଠାରୁ ହିଁ କାମ ଆରମ୍ଭ କରିଦେବେ। ସେମାନେ କହିଛନ୍ତି ଯେ ଦୁଇଟି ଲୋକେସନକୁ ସେମାନେ ଚିହ୍ନଟ କରିଛନ୍ତି ଭର୍ଟିକାଲ ଡ୍ରିଲିଂ ପାଇଁ। ଯେଭଳି ଭାବରେ ଟନେଲଟି ଯଦି ଆମେ କହିପାରିବା ଯେଭଳି ସିଧା ରହିଛି, ତେବେ ଭର୍ଟିକାଲ ଡ୍ରିଲିଂ ଗୋଟେ ଜାଗାରେ ହେବ, ଆଉ ଗୋଟେ ଜାଗା, ଦୁଇଟି ସ୍ଥାନ ସେମାନେ ଚିହ୍ନଟ ଅଲରେଡ଼ି କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଡ୍ରିଲିଂ ଆରମ୍ଭ କରି ଏବଂ ସୁରକ୍ଷିତ ସମସ୍ତଙ୍କୁ ଉଦ୍ଧାର କରିବେ ବୋଲି ମଧ୍ୟ ସେମାନେ ନିଜେ କହିଛନ୍ତି। ମୁଁ ଆଉଥରେ ଦେଖେଇବି ସେ ଡ୍ରିଲିଂ ମେସିନ୍ର ଚିତ୍ର। ଇଏ ହେଉଛି ସେ ଡ୍ରିଲିଂ ମେସିନ୍ର ଚିତ୍ର, ଯାହା ଆଜି ବର୍ତ୍ତମାନ ଟିକିଏ ସମୟ ପୂର୍ବରୁ ପହଞ୍ଚିଛି, କାହିଁକିନା ଇଏ ନୂଆ ଯୋଜନା ବା ନୂଆ ଭାବେ ପରୀକ୍ଷଣ କରୁଛନ୍ତି ଏବଂ ନୂଆ ଚେଷ୍ଟା ତାଙ୍କର, ଯେହେତୁ ସବୁ ଚେଷ୍ଟା ବିଫଳ ହୋଇସାରିଛି, ତେବେ ଆଜି ସେଇ ଯେଉଁ ଡ୍ରିଲିଂ ମେସିନ୍ ହେଉଛି ବର୍ତ୍ତମାନ ତାଙ୍କ ପାଇଁ ଆଉ ଏକ ମାନେ କହିପାରିବା ଯେ ଶେଷ ପ୍ରୟାସ, ବା ଶେଷ ପ୍ରୟାସ ତ ନୁହଁ, ଆଉ ଏକ ନୂଆ ପ୍ରୟାସ ଯେ କିପରି ଭାବରେ ଯେହେତୁ ସମସ୍ତ ପ୍ରକାର ପୂର୍ବରୁ ଯେତେ ପ୍ରକାର ମାନେ ପ୍ରୟାସ ଥିଲା, ହରାଇଜେଣ୍ଟାଲ ଭାବରେ ତାଙ୍କର ଡ୍ରିଲିଂ ମେସିନ୍ ଆସିଥିଲା, ଫରେନ୍ ଏକ୍ସପର୍ଟଙ୍କର ମଧ୍ୟ ନିଆଯାଇଥିଲା ହେଉଛି ତାଙ୍କର, କିନ୍ତୁ ବର୍ତ୍ତମାନ ଯେହେତୁ ସବୁ ଚେଷ୍ଟା ବିଫଳ ହୋଇଛି, ବର୍ତ୍ତମାନ ଏଇ ଯେଉଁ ଆସିଛି ଭର୍ଟିକାଲ ଡ୍ରିଲିଂ ମେସିନ୍, ତା ସାହାଯ୍ୟରେ ଯେଉଁ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ କାର୍ଯ୍ୟକୁ ଖୁବ୍ ଶୀଘ୍ର ଆରମ୍ଭ କରି ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ତାଙ୍କୁ ଯଥାଶୀଘ୍ର ଆଉ ସୁରକ୍ଷିତ ଉଦ୍ଧାର କରିବେ ବୋଲି ମଧ୍ୟ ସେ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ସରକାରଙ୍କୁ ଆଶ୍ୱାସନା ଦେଇଛନ୍ତି। ଏବଂ ୟା ଭିତରେ ଆଉ ଏକ ବଡ଼ ଅପଡେଟ୍ ମଧ୍ୟ ରହିଛି। ଆଜି ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉତ୍ତରକାଶୀ ସରକାରଙ୍କ ସହିତ ବା ଉତ୍ତରାଖଣ୍ଡର ଯିଏ ପିଏମ୍ ଯେଉଁ ଅଛନ୍ତି ଧାମି, ତାଙ୍କ ସହିତ ମଧ୍ୟ ପୁଣି ଥରେ କଥାବାର୍ତ୍ତା ହୋଇଛନ୍ତି ଫୋନ୍ର ଏବଂ ଟନେଲରେ କ'ଣ ସ୍ଥିତି ରହିଛି, କେଉଁପରି ଭାବରେ ତାଙ୍କୁ ଖାଦ୍ୟ ପଦାର୍ଥ ପହଞ୍ଚାଯାଉଛି, ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିଛି, ତାପରେ ପୁଣି ଥରେ ଆଜି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, ଆଲୋଚନା କରିଛନ୍ତି ଏବଂ ଅପଡେଟ୍ ମଧ୍ୟ ତାଙ୍କଠାରୁ ନେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ମୁଁ ସକାଳ ଦୃଶ୍ୟ ଦେଖୁଥିଲି, ବର୍ତ୍ତମାନ ଆଉ କିଛି ସମୟ ପରେ ଏ ଯେଉଁ ଡ୍ରିଲିଂର କାମ ମଧ୍ୟ ଆରମ୍ଭ ହୋଇଯିବ। ଆଉ ଆମେ ସମସ୍ତେ ଆଶା କରିବା ଯେ ଖୁବ୍ ଶୀଘ୍ର ଏବଂ ସୁରକ୍ଷିତ ଭାବରେ ଏ 41 ଜଣ ଶ୍ରମିକ ନିଜ ନିଜ ଘରକୁ ଏବଂ ନିଜ ନିଜ ପରିବାର ପାଖକୁ ସୁରକ୍ଷିତ ଭାବେ ଫେରି ଆସନ୍ତୁ। ବନ୍ଦିତା।
ଆଚ୍ଛା, ଏସବୁ ଭିତରେ ଗତକାଲି ଆମେ ଦେଖିଥିଲେ ରୋବୋଟର ମଧ୍ୟ ସାହାଯ୍ୟ ନିଆଯିବାର କଥା ଥିଲା, ତ ଆଶା ରହୁଛି ରୋବୋଟ ବି ସହାୟତା କରିବ ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରିବାରେ। ଯେଉଁ ସ୍ଥାନକୁ ଚିହ୍ନଟ କରାଯିବ ସେଇ ସ୍ଥାନରେ ହିଁ ଭର୍ଟିକାଲ ମେସିନ୍ର ସଂଯୋଗ କରାଯିବ ଏବଂ ସେଇ ସ୍ଥାନରେ ଡ୍ରିଲିଂ କରାଯିବ। ଡ୍ରିଲିଂ କଲେ ସେଇ ଶ୍ରମିକମାନଙ୍କୁ ସୁରକ୍ଷିତ ଗାତ ଭିତରୁ କିମ୍ବା ସେ ଟନେଲ ଭିତରୁ ଯେଉଁଠି ଫସି ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। କିନ୍ତୁ ଏ ପୁରା ପ୍ରକ୍ରିୟା ହୁଏତ ଟିକେ ସମୟ ନେଇପାରେ, କାହିଁକିନା ଗୋଟେ ନୂଆ ଅପସନକୁ ସମସ୍ତେ ଏକ୍ସପ୍ଲୋର କରିବାକୁ ଯାଉଛନ୍ତି, ଟିକେ ଅଧିକ ସମୟ ନେଇପାରେ। ଆମ ସମସ୍ତଙ୍କର ଆଶା ରହୁଛି କି ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଯଥାଶୀଘ୍ର ସେମାନେ ଉଦ୍ଧାର ହୋଇ ନିଜ ପରିବାର, ନିଜ ଘର ପାଖକୁ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ସବିଶେଷ ଆଲୋଚନା ପାଇଁ।